ବିସ୍ଥାପିତ କରାଯାଇ ନାହିଁ। ତଳ ସାହିକୁ କରାଯାଇଛି, ଉପର ସାହିକୁ କରାଯାଇ ନାହିଁ। ସବୁ ଜମି ଭୂମି ନେଇଯାଇଛନ୍ତି। ପାଠ ପଢିବା ପାଇଁ ବି ସୁବିଧା ଦିଆହବ କହିଥିଲେ, ପାଠ ପଢିବାକୁ ସୁବିଧା ଦଉନାହାନ୍ତି। ପାନୀୟ ଜଳ ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, କିଛି ନାହିଁ। ଆମେ ପାଠ ପଢୁଛୁ, ବାହାରେ ଯାଇକି କାମ କରୁଛୁ। ଆମେ କେତେ ଦିନ କାମ କରିବୁ? ଆମ ଜମି ଭୂମି ଦେଇକି ଆମେ କୋଉଠି ରହିବୁ? ଆମେ କେମିତି ଖାଇବୁ?
ଉତ୍କଳ ଆଲୁମିନିଆ କମ୍ପାନୀ ବିରୁଦ୍ଧରେ ଆଜି ରାଜରାସ୍ତାରେ ଆଦିବାସୀ ଜନଜାତି। ଆଦିବାସୀମାନେ ପୂର୍ବରୁ ଘେରାଉ କରିଥିଲେ, ରାଜରାସ୍ତାକୁ ଆସିଥିଲେ, ସରକାରଙ୍କୁ ଚେତାବନୀ ଦେଇଥିଲେ, କିନ୍ତୁ ତଥାପି ସରକାର ପ୍ରସ୍ତାବକୁ ତାଙ୍କର ମାନି ନଥିବାରୁ ଆଜି ଆଉ ଥରେ ପୁଣି ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ଆଦିବାସୀ ମହାସଂଘ। ଆଲୋଚନା କରିବା, କ'ଣ କହିବେ ଆପଣମାନେ, କାହିଁକି ଆଜି ବସିଛନ୍ତି?
ସେପ୍ଟେମ୍ବର 24 ତାରିଖରେ ଆମେ ଧାରଣାରେ ଆସିଥିଲୁ। ଏଠି ଶ୍ରୀଯୁକ୍ତ ମାରାଣ୍ଡି ଡକାଇଥିଲେ, ତେଣୁ ଆମେ ଯାଇଥିଲୁ। ସେ ସମୟ ଆମକୁ 7 ଦିନ ସମୟ ଦେଇଥିଲେ। 7 ଦିନ ବା ଅକ୍ଟୋବର ମାସ ଭିତରେ ହିଁ ଆମେ ଗୋଟେ ସମାଧାନ କରିବା ବୋଲିକରି କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଦାବି ହେଉଛି ଆମ ଗାଁରେ, ଗାଁ ପାଖରେ ଫ୍ୟାକ୍ଟ୍ରି ଲାଗିକି ରହିଛି। ସେଥିରେ ଧୂଳି ଧୂଆଁ ପ୍ରଭାବିତ ହେଉଛି, ଲୋକ ବିଭିନ୍ନ ରୋଗ ଆକ୍ରାନ୍ତ ହେଉଛନ୍ତି, ଲୋକ ବିଭିନ୍ନ କାରଣ ମାନେ ଇଏ ବି ମରିଯା ବି ଗଲେଣି ଲୋକ। ତେଣୁ କୌଣସି କାରଣରେ ମରୁଛନ୍ତି ଆମେ କିଛି ଜାଣିପାରୁନୁ। ତେଣୁ ସେଇଥିପାଇଁ ବୋଲି ସେଇଥିରୁ ବିସ୍ଥାପିତ କରିବା ପାଇଁ ବୋଲି ଆମକୁ ସରକାରକୁ ନିବେଦନ କରୁଛୁ। ସେଇଟା ତ ସାର୍ କମ୍ପାନୀ ତ ସମ୍ପୂର୍ଣ୍ଣ ଜମି ନେଇଯାଇଛି, କେବଳ ଅଳ୍ପ ମାନେ 5 ଏକର ଜାଗା ଅଛି, ସେଇ ଜାଗାକୁ କାହିଁକି ରହିବ? ଆଉ ସେଠିରେ ଧୂଳି ଧୂଆଁ ପ୍ରଭାବିତ ହେଉଛି, ସେଥିପାଇଁ ବୋଲି ଆମେ କମ୍ପାନୀକୁ ଅନୁରୋଧ କରୁଛୁ ଯେ ବିସ୍ଥାପିତ କରିବା ପାଇଁ ବୋଲି।
ଆମକୁ ହଉଛି ବିସ୍ଥାପିତ ଦରକାର। ଆମେ ଡିଗରଲ ଗ୍ରାମରୁ ଆସିଅଛୁ, ଡିମୁଣ୍ଡି ଗ୍ରାମ। ଆମର ଦୁଇଟା ଗ୍ରାମକୁ ବିସ୍ଥାପିତ କରାଯାଇ ନାହିଁ। ତଳ ସାହିକୁ କରାଯାଇଛି, ଉପର ସାହିକୁ କରାଯାଇ ନାହିଁ। ସବୁ ଜମି ଭୂମି ନେଇଯାଇଛନ୍ତି। ପାଠ ପଢିବା ପାଇଁ ବି ସୁବିଧା ଦିଆହବ କହିଥିଲେ, ପାଠ ପଢିବାକୁ ସୁବିଧା ଦଉନାହାନ୍ତି। ପାନୀୟ ଜଳ ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, କିଛି ନାହିଁ। ଆମେ ପାଠ ପଢୁଛୁ, ବାହାରେ ଯାଇକି କାମ କରୁଛୁ। ଆମେ କେତେ ଦିନ କାମ କରିବୁ? ଆମ ଜମି ଭୂମି ଦେଇକି ଆମେ କୋଉଠି ରହିବୁ? ଆମେ କେମିତି ଖାଇବୁ?
ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ପାଳନ ନ କରିବାରୁ ଆଜି ରାଜରାସ୍ତାରେ ଆଦିବାସୀ ବିସ୍ଥାପିତ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲା ବିସ୍ଥାପିତ କରିବା ପାଇଁ, ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ, ସେସବୁରୁ ଆଜି ସରକାର ବା କମ୍ପାନୀ ବିରତ ରହିପାରିବାରୁ ଆଜି ରାଜରାସ୍ତାରେ ପୁଣି ଥରେ ଆଦିବାସୀମାନେ।
ଆଜ୍ଞା, ଆମର ଗତ ଥର ଆସିକରି ସପ୍ତାହଟି ବସିଥିଲୁ। ଗତ ଥର ଆସିକରି ସପ୍ତାହଟି ବସିଥିଲୁ। 7 ଦିନ ଟାଇମ୍ ମାଗିଥିଲା ସରକାର ଆମକୁ। 7 ଦିନ ଟାଇମ୍ ମାଗିଥିଲା, 7 ଦିନ ପୂରଣ ହେଲା ନାହିଁ। ତଥାପି ଆଉ ପୁନର୍ବାର ଆସିକରି ଆମେ 27 ତାରିଖରେ ବସିଛୁ।
କ'ଣ ରହୁଛି ଦାବି?
ଆମର ଉତ୍କଳ ଆଲୁମିନା ଡିକରଲ ଗ୍ରାମର ଉପର ସାହିର ଚାରିକାନି ଜମି ନେଲା, କିନ୍ତୁ ମଝିରେ ଗାଁଟା ଛାଡ଼ି ଦେଇଛି। ଖାଲି ଘର ଅଛି ଆମର ବସ୍ତି, ଆମର ଚାରିକାନି ବାଉଣ୍ଡ୍ରି କରିଦେଇଛି। ଆଉ ଆମକୁ ବୁଲିବାକୁ ପରିସ୍ରା ଯିବାକୁ ମଧ୍ୟ ରାସ୍ତା ନାହିଁ। ଆମର ଜମି ପୁରା ଜମି ନେଇଗଲା, ଆମକୁ ଡିସପ୍ଲେସ୍ ଦରକାର।
ତେବେ ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଆଦିବାସୀ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ନ୍ୟୁଜ୍ ଓଡ଼ିଆ।